କୋରାପୁଟ ପୌରାଧ୍ୟକ୍ଷ ଭାବେ ଲଲାଟ ରଞ୍ଜନ ସେଠୀଙ୍କ ଦାୟିତ୍ବ ଗ୍ରହଣ। କୋରାପୁଟ ପୌରାଧ୍ୟକ୍ଷ ଭାବେ ଲଲାଟ ରଞ୍ଜନ ସେଠୀ ଦାୟିତ୍ବ ଗ୍ରହଣ କରିଛନ୍ତି। ଏହି ଦାୟିତ୍ବ ଗ୍ରହଣ ଉତ୍ସବରେ କୋରାପୁଟ ପୌରାଧ୍ୟକ୍ଷ ଅନ୍ତର୍ଗତ 21ଟି ୱାର୍ଡର କାଉନସିଲର, ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱାସ୍ତିକ ଜମାଦାରଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୌରାଧ୍ୟକ୍ଷ ପୌରାଞ୍ଚଳବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହ ପୌରାଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ କରିବା ନେଇ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ପୌରାଧ୍ୟକ୍ଷ ଭାବେ ଲୋକ ବିଜୟୀ କରାଇଥିବାରୁ ଏହା କୋରାପୁଟ ପୌରାଞ୍ଚଳବାସୀଙ୍କ ବିଜୟ ବୋଲି ସେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ପୌର ପରିଷଦ ବିଭିନ୍ନ ସମସ୍ୟାଗୁଡ଼ିକ ସମାଧାନ କରାଯାଇ କୋରାପୁଟ ପୌର ପରିଷଦକୁ ଓଡ଼ିଶାର ଏକ ଆଦର୍ଶ ପୌର ପରିଷଦ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ କରିବେ ବୋଲି ନିଜେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ଆମର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟଙ୍କୁ ଏବଂ କୋରାପୁଟର ସମସ୍ତ ବାସିନ୍ଦା, ସମସ୍ତ ଗୁରୁଜନମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଏକମତ ହେଇକିନା ମୋତେ ବିଜୟ ପଥରେ ତାଙ୍କେ ଆଶୀର୍ବାଦ କରିଛନ୍ତି। ତାଙ୍କର ଯେଉଁ ବୋଲେ ଆଶୀର୍ବାଦଟା ମୋ ପାଇଁ ସାଫଲ୍ୟ ହେଇକିନା ମୁଁ ଏ ଯେଉଁ ସିଟ୍ରେ ବସିଲି, ଏସବୁ ହେଉଛି, ଏଇଟା ହେଉଛି ମୋର ବିଜୟ ନାହିଁ, କୋରାପୁଟବାସୀଙ୍କ ବିଜୟ। ଆଉ ସେମାନେ ଯେଉଁ ମୋତେ ଏଇଠି ବସେଇଛନ୍ତି, ତାଙ୍କର ନିଶ୍ଚିତ ଭାବରେ ଯେଉଁ ସମସ୍ୟା ରହିଛି, ଆଗାମୀ ଦିନରେ ମୁଁ ତାହା ଫୁଲଫିଲ୍ କରିବାକୁ ଚେଷ୍ଟା କରିବି ଆଉ ତାଙ୍କ ସହିତ ଜଡ଼ିତ ହୋଇ ରହି କାର୍ଯ୍ୟ କରିବି।
ଆଜି ସମସ୍ତ କାଉନସିଲରଙ୍କ ଗଣରେ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ?
ନାଇଁ, ବହୁତ ଭଲ ଲାଗିଲା। ସମସ୍ତେ ଆସିଥିଲେ, ସମସ୍ତେ ଆସିକିନା ସମସ୍ତେ ମଧ୍ୟ ଏକ ମନ ହେଇକିନା, ଏକଜୁଟ ହେଇକିନା ଏଇ ଯେଉଁ ଆମର କାଉନସିଲ୍ ଗଠନରେ ବସିଲେ। ସେମାନେ ସମସ୍ତେ ଖୁସି ଥିଲେ, ମୁଁ ମଧ୍ୟ ଖୁସି ଥିଲି ଆଉ ଜନସାଧାରଣ ମାନେ ବି ଖୁସି ଅଛନ୍ତି। ଏ ମାହୋଲ ମୁଁ ଯାହା ଚାରିଆଡ଼ୁ ମାର୍କ କରି ଦେଖିଲି।
ମିଳିମିଶି କାମ କରିବେ।
ମିଳିମିଶି କାମ କରିବା ସେ ମନ ମଧ୍ୟ ସେମାନେ ମୋ ସହିତ ରଖିଛନ୍ତି ଏବଂ ଆଗକୁ ଆମେ ଷ୍ଟାଫ୍ଙ୍କ ସହିତ ମିଶି କୋରାପୁଟବାସୀଙ୍କର ଆଉ ଆମର କାଉନସିଲକୁ ଧରିକିନା ମଧ୍ୟ ଆମେ ସମସ୍ତେ ମିଶିକି ମିଳିତ ଭାବରେ ବସିକିନା କିଭଳି ଭାବରେ ସବୁ ସମସ୍ୟା ସମାଧାନ ହେବ ତା ପ୍ରତି ଧ୍ୟାନ ଦେବୁ ଏବଂ ଲୋକଙ୍କର ସମସ୍ୟା ଲୋକ ଅନୁଭବ କରିବେ ନିଜେ କିଭଳି ଭାବେ ତାଙ୍କ ସମସ୍ୟା ଦୂର ହେଉଛି, ସେମାନଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କ ପାଖରେ ଯାଇ ପହଞ୍ଚିବୁ ବୋଲି ମୋର ଆଶା ଅଛି।
କୋରାପୁଟରୁ ସୁରେନ୍ଦ୍ର ଖୋସଲାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।